ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ପଞ୍ଚାୟତର ବଡ଼ବେଲ ଆଶ୍ରମ ସ୍କୁଲରେ ଆଜି ଅତି ଆଡ଼ମ୍ବର ସହିତ ଅଭିଭାବକ, ଶିକ୍ଷାର୍ଥୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ଆମେ ଜାଣିବା ଓ ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ କାର୍ଯ୍ୟକ୍ରମରେ ରାଜ୍ୟ ମଙ୍ଗଳ ବିଭାଗ ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାବକ ଓ ଛାତ୍ରମାନଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜଗନ୍ନାଥ ପଟେଲ, ମୁଖ୍ୟ ନିର୍ମାଣ ଯନ୍ତା, ଓଡ଼ିଶା। ସମ୍ମାନିତ ଅତିଥି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଭୁଜବଳ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଘ୍ନରାଜ ପିସାନୀ। ସମ୍ମାନିତ ବକ୍ତା ସ୍ଥାନୀୟ ତହସିଲଦାର ଲଳିତ ମଣ୍ଡଳ, ADW ଜେ ବେହେରା ଓ ଅଧ୍ୟକ୍ଷ ବାଲିମେଳା ଚିତ୍ତରଞ୍ଜନ ପଣ୍ଡା। ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନ, ସରପଞ୍ଚ ସୂର୍ଯ୍ୟ ନାରାୟଣ ଜିଗଡ଼ି, ଜିଲ୍ଲା ପଞ୍ଚାୟତ ଅଧିକାରୀ ରଜନୀକାନ୍ତ ଦାସ, ABO Birendra Kumar Pradhan ଓ CRCC Chittaranjan Das ପ୍ରମୁଖ ଯୋଗଦେଇ ପୂର୍ବକ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସମନ୍ୱୟରେ ଶିକ୍ଷାର ବିକାଶ ସମ୍ଭବପର ହୋଇପାରିବ ବୋଲି ମତ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ଚିତ୍ତରଞ୍ଜନ ପଣ୍ଡା ଓ ଶେଷରେ ସହକାରୀ ଶିକ୍ଷକ ଶରତ କୁମାର ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶେଷରେ ବଣ୍ଡ ରମଣୀ ମାନଙ୍କ ନୃତ୍ୟ ଗୀତର ତାଳ ତେଳା ସମସ୍ତ ନାଚିଥିଲେ, ଗାଇଥିଲେ ଓ ଝୁମିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।